ଜୟ ଜଗନ୍ନାଥ। ଆରେ 14 ଭୁବନ ବାରତା ଜାଣନ୍ତି ଚକ୍ରରେ ନିଶନ୍ତି, କାରଣ ସବୁ କଥା ତାଙ୍କୁ ଜଣା ଆଜ୍ଞା। 14 ଭୁବନର କଥା ନିଜର ଆୟତ୍ତରେ ରଖିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଣେ ଭକ୍ତ ସୁଦୂର ଉତ୍ତର ଭାରତରୁ ଦଣ୍ଡ ପ୍ରଣାମ କରି କରି ଜଗନ୍ନାଥ ସ୍ମୃତିଚାରଣ କରୁଥିବା କୌଣସି ବ୍ୟକ୍ତି ବିଶେଷଙ୍କ ସାଧୁଙ୍କ ଠାରୁ ଶୁଣି ଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ପୂର୍ବଜନ୍ମର କଥା, ଏ ସାଧୁ କାହାରି କୌଣସି ସାଧୁଙ୍କଠୁ ଏ କଥା ଶୁଣିଛନ୍ତି। ପୂର୍ବଜନ୍ମରେ ସେ ଜଣେ ବାଦ୍ୟକାର ଥିଲେ। ରାମଚନ୍ଦ୍ରଙ୍କ ସହିତ, କୃଷ୍ଣଙ୍କ ସହିତ ଇଏ ପ୍ରାୟ ଇତଃପ୍ରୋତ ଭାବରେ ତାଙ୍କ ପଦାଶ୍ରିତ ଥିଲେ। ପରନ୍ତୁ ପରଜନ୍ମରେ ମହାଭାରତ ଯୁଦ୍ଧର କଥା ଯେତେବେଳେ ଚାଲିଛି, ସେଇ ସମୟର କଥା ଆଜ୍ଞା। ଇଏ ଜଣେ ବାଦ୍ୟକାର ପରଜନ୍ମରେ ଭଗବାନଙ୍କୁ ସ୍ୱଚକ୍ଷୁରୁ ଦେଖିଥିବାରୁ ଜଣେ ସାଧୁ ହେଇ ଉତ୍ତର ଭାରତରେ ଜନ୍ମଗ୍ରହଣ କରିଥିଲେ। ଆଉ ରାଜସ୍ଥାନରୁ ସେ ଦଣ୍ଡ ପ୍ରଣାମ କରି କରି ଆସୁଛନ୍ତି ଶ୍ରୀ ଜଗନ୍ନାଥ ବିଗ୍ରହଙ୍କୁ ଦର୍ଶନ କରିବେ, ନୀଳାଦ୍ରି ବିହାରୀଙ୍କୁ। ଏ ନୀଳଲହରୀ ନୀଳ କଣ୍ଠ ଭଗବାନ ଶିବଙ୍କୁ ଆରାଧନା କରୁଥିବା ବ୍ୟକ୍ତି ଇଏ। ଇଏ ଜଗନ୍ନାଥ କ'ଣ ବୋଲି? ଆରେ ଜଗନ୍ନାଥ ବି ରାମଙ୍କ ନାମ ନିଅନ୍ତି, ରାମ ବି ଜଗନ୍ନାଥଙ୍କୁ ଭଜନ୍ତି। ଜଗନ୍ନାଥ ବି ଯିଏ ଜଗନ୍ନାଥ ସିଏ ରାମ, ସିଏ ମଧ୍ୟ କୃଷ୍ଣ। କୃଷ୍ଣ ଅବତାରରେ ଇଏ ବାଦ୍ୟକାର ଥିବା ବ୍ୟକ୍ତି ବିଶେଷ ଯେତେବେଳେ ଇ ସନ୍ଥ କୂଳରେ ଜନ୍ମ ହେଇଛନ୍ତି, ଶୁଣିଛନ୍ତି ଜଗନ୍ନାଥଙ୍କର ପ୍ରାଚୁର୍ଯ୍ୟ, ତାଙ୍କର ସମସ୍ତ କଥା ଶୁଣି ତାଙ୍କୁ ଦର୍ଶନ କରିବା ପାଇଁ ଠିକ୍ ପୁରୀ ଜଗନ୍ନାଥଙ୍କର ରଥଯାତ୍ରା ଆଗରୁ ଆସିକି ପୁରୀରେ ପହଞ୍ଚିଛନ୍ତି। ଦଣ୍ଡ ପ୍ରଣାମ କରି କରି ଦଣ୍ଡ ବୋଇଲେ ଲାଠି ଭଳିଆ ପଡ଼ିଯାଉଥିଲେ, ଗାର ମାକୁଥିଲେ, ପୁଣି ସେଠି ଛିଡ଼ା ହେଉଥିଲେ, ପୁଣି ପଡ଼ିଥିଲେ। ଏମିତି କଷ୍ଟ କରି କରି ଦୀର୍ଘ 3 ମାସ ପରିଶ୍ରମ କରିଛନ୍ତି ଯେ ପ୍ରଭୁଙ୍କ ପାଖକୁ ଆସନ୍ତି ଦର୍ଶନ କରିବା ପାଇଁ। ସେତେବେଳେ ପ୍ରଭୁ ଜଗନ୍ନାଥ, ଆରେ ଯାହାର ଆଦି ଅନ୍ତ ନାହିଁ, ସିଏ ନିଜେ ନିଜକୁ ପ୍ରଚାର ପ୍ରସାର କରନ୍ତି ନାହିଁ, ସେ ଅଟୋମେଟିକ୍ ପ୍ରଚାରିତ, ସିଏ ତ ନିଜେ ପ୍ରଚାରିତ। ଅଖଣ୍ଡ ମଣ୍ଡଳାକାରମ ବ୍ୟାପ୍ତମ ଯେନ ଚରାଚରମ, ସବୁଆଡ଼େ ତାଙ୍କେ ବ୍ୟାପୃତ ଭାବରେ ଅତ୍ର ତତ୍ର ସର୍ବତ୍ର ସେ ବିଦ୍ୟମାନ। ସମସ୍ତଙ୍କୁ ସ୍ୱପ୍ନାଦେଶ କରିଛନ୍ତି, ରାଜାଙ୍କୁ କରିଛନ୍ତି, ବଡ଼ ପଣ୍ଡାକୁ କରିଛନ୍ତି, ସେବକମାନଙ୍କୁ କରିଛନ୍ତି, ଦଇତାପତିମାନଙ୍କୁ କରିଛନ୍ତି। କହିଲେ ଏଠି ହେଇ ଜଣେ ଭକ୍ତ ଦୂରରୁ ଆସୁଛି, ତାକୁ ଅଟକା ଅଟକା ଅଟକା, 3 ଦିନ ଅଛି ଆଉ ଇଏ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଦର୍ଶନ ଦେବେ। ନବଯୌବନ ଦର୍ଶନ ଆଗ ଦିନର କଥା। ଏମାନେ ସମସ୍ତେ କହିଲେ ଦେଖେ ଦେଖେ ଦେଖେ, 18 ନଳା ପାଖରେ ପହଞ୍ଚିଲାଣି, ହେଇ ବାଟମଙ୍ଗଳା ପହଞ୍ଚିଲାଣି, ଏମିତି ସପନ କୁହନ୍ତି। ପ୍ରଭୁ କହନ୍ତି, ଏମାନଙ୍କର ଆତ୍ମବିଶ୍ୱାସ ଅଛି। ସମସ୍ତେ ଖୋଜନ୍ତି, ଏମିତି କେହି ସାଧୁ ତାଙ୍କ ଆଖିରେ ପଡ଼ିଲେ ନାହିଁ। ଖୋଜୁ ଖୋଜୁ ସେଇଦିନ ରାତିର ଯେଉଁଦିନ ପ୍ରଭୁଙ୍କର ନବଯୌବନ ଦର୍ଶନ ହେବ, ହଠାତ୍ କି ଚାପଡ଼ାଇ ପକେଇଛନ୍ତି ନିଜ ପୂଜକକୁ। କହିଛନ୍ତି ରେ ହେ ହୁଣ୍ଡା ଟାକିରି ଦେଖିବୁ ଯା, 22 ପାହାଚ ତଳେ ଆସି ସେ ସାଧୁ ପହଞ୍ଚିଛି, ହାତ ଗୋଡ଼ ସବୁ ଛିଡ଼ି ଯାଇଛି, ଆଣ୍ଠୁ ତାର ଛିଡ଼ି ଯାଇଛି, ଦଣ୍ଡ ପ୍ରଣାମ କରି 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 ସେ ଏଠି ପହଞ୍ଚି ଯାଇଛି। ତାଙ୍କୁ କହିବୁ ଏ ଜନ୍ମରେ ତା ସହିତ ମୋର ଦେଖା ହେବ ନାହିଁ, ମୁଁ ଅଭିମାନ କରିଛି, କ୍ରୋଧ କରିନି ମୁଁ, ଯେହେତୁ ମୁଁ ଚକ୍ର ଧରିଥିଲି, କେହି ଦେଖିନଥିଲେ, ସେଇ ଦେଖିନେଲା। ଦେଖ ବାଜା ବଜେଇଲା, କହିଲା ହେଇ ରେ ହରି ଧରିଛି ଚକ୍ର, ଚକ୍ର ଧରିଛି ହରି ରେ, ଚକ୍ର ଧରିଛି ହରି ରେ, ଚକ୍ର ଧରିଛି ହରି ରେ, ଏମିତି କହି I ମୋତେ ୟାର୍କି କରିଥିଲା, ମୋତେ ପରିହାସ କରିଥିଲା, ମୋତେ ଥଟ୍ଟା କରିକି ବାଜା ବଜେଇଥିଲା। ତେଣୁ ମୋର ତାର ପ୍ରତି ଶ୍ରଦ୍ଧା ଅଛି, ତାର ମୋ ପ୍ରତି ଭକ୍ତି ଅଛି, ପରନ୍ତୁ ଏ ଜନ୍ମରେ ତାକୁ ଏଠି ଦର୍ଶନ ମିଳିବନି, ଯାଇକି କହିବୁ ଯା। ସେତେବେଳେ ସମସ୍ତେ ପଣ୍ଡା ପଢ଼ିଆରୀ ସିଂହଦ୍ୱାରରେ ଭିଡ଼ି ହେଇଗଲେ।
ଏବଂ ଦେଖିଲେ ଗୋଟେ ସନ୍ଥକୁ ଚାହିଁଲେ, ସତରେ ସନ୍ଥ ଆସିକି ତାଙ୍କ ପାଖାପାଖି ଯେତେବେଳେ ହେଇଗଲା, ଜଣେ ସେମିତି ଦଣ୍ଡ କରିକିରି ତାକୁ କହିଲେ, ଆଜ୍ଞା ଆଜ୍ଞା ଆଜ୍ଞା, ଭିତରକୁ ଯିବା ନାହିଁ ଆଜ୍ଞା, ଅଳଗି ଆଜ୍ଞା, ଆପଣଙ୍କୁ ପ୍ରଭୁଙ୍କ ନିର୍ଦ୍ଦେଶ। କହିଲା କ୍ୟା? କହିଲା आपसे दर्शन नहीं मिलेगा। कहले काया काए हो, मर का कसूर क्या है? ଭଗବାନ କହିଲେ ଯେ ତୁମେ ଗତ ଜନ୍ମରେ ଭଗବାନ ମହାଭାରତ ଯୁଦ୍ଧ ସମୟରେ ଚକ୍ର ଧରିଥିଲେ ବୋଲି ତୁମେ ତାଙ୍କୁ ଥଟ୍ଟା ପରିହାସ କରିଥିଲ, ସିଏ ତୁମକୁ ମନେ ରଖିଛନ୍ତି, କିନ୍ତୁ ଏ ଜନ୍ମରେ ଜଗନ୍ନାଥଙ୍କ ରୂପ ତୁମେ ଦର୍ଶନ କରିପାରିବ ନାହିଁ। କହିଲା बहुत बढ़िया है, बहुत बढ़िया भगवान तुम्हारा है। अरे हमको दर्शन आ दे तब तो दोस्त तो याद रखे हैं कि असल की बात है, कितने दिन गुजार गए हैं, कितना उम्र गुजार गई हैं, तो मेरे को याद रखा, ये मेरे का सौभाग्य है। ସେଠି ଏମିତି କହୁଥାନ୍ତି, ହଠାତ୍ ଚାରିପଟରେ ଭିଡ଼ ଜମିଗଲା, କିନ୍ତୁ ସାଧୁ ଜଣକ କୁଆଡ଼େ ଗଲେ କେହି ଆଉ ଖୋଜିକିରି ତାଙ୍କୁ ଦେଖିପାରିଲେ ନାହିଁ ଆଜ୍ଞା। କ୍ରୋଧ ଯେମିତି କରନ୍ତି, ଶ୍ରଦ୍ଧା ସେମିତି କରନ୍ତି ପ୍ରଭୁ। ଶ୍ରଦ୍ଧାଳୁ ଠାକୁର ସେ 22 ପାହାଚର ଆଗରେ କେବଳ ପତିତପାବନକୁ ଦର୍ଶନ କରିଥିଲେ ସେ ସାଧୁ, ଏବଂ ସେଇଠି ହଠାତ୍ ପ୍ରଭୁଙ୍କ କୃପାରୁ କୁଆଡ଼େ ଉନ୍ମୀଳନ ହେଇଗଲେ। ଏଇ କଥା ଚିରାଚରିତ ଭାବେ ମାଦଳା ପାଞ୍ଜିରେ ମଧ୍ୟ ଲିଖିତ ଅଛି। ଏଇଟା ସତ୍ୟ ସତ୍ୟ ସତ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।